ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୁଲିସର ଫିଜିକାଲ୍ ପାଇଁ ଆଡ଼ମିଟ୍ କାର୍ଡ଼ଟି ଆସିସାରିଛି। ଆପଣମାନେ ଡାଉନଲୋଡ଼ କରିପାରିବେ। କିନ୍ତୁ ଏ ଜାଗାରେ ବହୁତ ପିଲାଙ୍କର କ'ଣ ହେଉଛି ନା, ଓଡ଼ିଶା ପୁଲିସର ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ଟିକୁ ଆପଣଙ୍କର ଶୋ କରୁନି। ସେମାନେ କ'ଣ କରିବେ ଏବଂ କେଉଁ କେଉଁ ଜିଲ୍ଲାରେ ବର୍ତ୍ତମାନ ଆପଣମାନଙ୍କର ଡାଉନଲୋଡ଼ ହେଉଛି, ଡିଟେଲ୍ସରେ ଆଲୋଚନା କରିବି, ସମ୍ପୂର୍ଣ୍ଣ ଆଲୋଚନା କରିବି। ଏବଂ ଫ୍ରେଣ୍ଡସ୍, ସବୁ ଡିଷ୍ଟ୍ରିକ୍ଟର କ'ଣ ସେମ୍ ଡେଟ୍ରେ ରଖିଛି କି, ଡିଟେଲ୍ସରେ ଆଲୋଚନା କରିବି। ଯଦି ବି ଆପଣମାନେ ଓଡ଼ିଶା ପୁଲିସ ୱେବସାଇଟ୍କୁ ପଳେଇ ଆସିବେ, ଏଠାରେ ରିକ୍ରୁଟମେଣ୍ଟ କନଷ୍ଟେବଲ କରିକି ଆପଣମାନଙ୍କର ଅପସନ୍ ଅଛି, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ କ'ଣ କରିବେ? ଏଠାରେ ଲଗଇନ୍ ଅପସନ୍ ଅଛି, ଲଗଇନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ନିଜର ମେଲ୍ ଆଇଡି ଏବଂ ପାସୱାର୍ଡ଼ଟି ଦେଇଦେବେ। ଦେଇସାରିକି ଆପଣମାନେ ସିମ୍ପଲି କ'ଣ କରିବେ? ଲଗଇନ୍ କରିନେବେ। ଲଗଇନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଇଣ୍ଟରଫେସ୍ ଓପନ୍ ହେଇଯିବ। ଆପଣ ଯଦି ମୋବାଇଲରୁ ଡାଉନଲୋଡ଼ କରୁଛନ୍ତି, ତାହେଲେ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କରିନେବେ। କରିନେଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଇଠାରେ ଦେଖିପାରୁଥିବେ, ମୁଁ ଯେଉଁ ଆଇଡି ଆପଣ ବର୍ତ୍ତମାନ ଲଗଇନ୍ କରିଛି, ସେଠାରେ କୌଣସି ହଲ୍ ଟିକେଟ୍ର ଅପସନ୍ ହିଁ ନାହିଁ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କର ବହୁତ ପିଲାଙ୍କର ଏମିତି ରହିଛି। ଏଥିରେ ଆପଣମାନଙ୍କର କୌଣସି ବି ୱରିଡ୍ ହୁଅନ୍ତୁନି। ଅଦର ଡିଷ୍ଟ୍ରିକ୍ଟ ପିଲାମାନଙ୍କର ବର୍ତ୍ତମାନ ଯାଜପୁର ହେଉ କିମ୍ବା ପୁରୀ ହେଉ, ଏସବୁ ଡିଷ୍ଟ୍ରିକ୍ଟରେ କ'ଣ ହେଇଛି ନା, ବର୍ତ୍ତମାନ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଛି ଏବଂ ଆପଣମାନଙ୍କର ଯାଜପୁରରେ 23 ତାରିଖ ରଖିଛି, ଆପଣମାନଙ୍କର ପୁରୀରେ 26 ତାରିଖ ରଖିଛି। ଏଇଭଳି ଭାବେ ବିଭିନ୍ନ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଏକ୍ଜାମ୍ ଡେଟ୍ ରଖିଛି। ତେଣୁ ଆପଣମାନେ ଯେକୌଣସି ପିଲାଙ୍କର ଆପଣମାନଙ୍କର ଆସିନାହିଁ ବର୍ତ୍ତମାନ ସୁଦ୍ଧା ବି, ଆପଣ ଜମା ବି ୱରିଡ୍ ହୁଅନ୍ତୁନି, ଆପଣଙ୍କର ବି ଆସିଯିବ କି। ଆପଣମାନେ ଓଡ଼ିଶା ପୁଲିସ ୱେବସାଇଟ୍ ଭିଜିଟ୍ କରନ୍ତୁ ଏବଂ ବାରମ୍ବାର ଆପଣମାନଙ୍କର ଯେଉଁ ଲଗଇନ୍ ଆଇଡି ପାସୱାର୍ଡ଼ ଦେଇକି ଚେକ୍ କରୁଥାନ୍ତୁ, ଆପଣଙ୍କର ବି ଆସିଯିବ। ଫ୍ରେଣ୍ଡସ୍, ଆପଣମାନଙ୍କର ଓଡ଼ିଶା ପୁଲିସର ୱେବସାଇଟ୍ ମୁଁ ମଧ୍ୟ ଚେକ୍ କରିଥିଲି। ଫାଷ୍ଟ ଆପଣମାନଙ୍କର ହଲ୍ ଟିକେଟ୍ର ଅପସନ୍ ଏଇଟା ଦେଖେଇଥିଲା, ପୁଣି ନେକ୍ସଟ ଆପଣମାନେ ଆସିଲା ନାହିଁ। କିନ୍ତୁ ଯେଉଁମାନଙ୍କର ଆସିଛି, ସେମାନେ ଏଇ ଷ୍ଟେପ୍ ୱାଇଜ୍ ଆପଣମାନଙ୍କର ଫଲୋ କରିକି ଆପଣ ଡାଉନଲୋଡ଼ କରିପାରିବେ। ଆପଣମାନଙ୍କ ଯେଉଁମାନଙ୍କର ଆସିନାହିଁ, ସେମାନେ ଏଇ ଷ୍ଟେପ୍ ଫଲୋ କରିକି ମଧ୍ୟ ଆପଣ ଚେକ୍ କରିଥାନ୍ତୁ, ଆପଣମାନଙ୍କର ବି ଆସିଯିବ। ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣମାନଙ୍କର ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ, ଯେଉଁ ଡେଟ୍ରେ ଆପଣଙ୍କ ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ଦିଆଯାଇଛି, ସେଇ ଡେଟ୍ରେ ହିଁ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ ଏବଂ ସେଇ ଡେଟ୍ରେ ହିଁ ଆପଣମାନେ ଯେଉଁ ଫିଜିକାଲଟି ଦେବେ। ତେଣୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯାହାର ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇନି, କୌଣସି ବି ଟେନସନ୍ ନିଅନ୍ତୁନି, ଆପଣଙ୍କର ବି ଆସିଯିବ। ଅପଲୋଡ଼ ପ୍ରୋସେସିଂ ଚାଲିଛି, ଆପଣଙ୍କର ବି ଆଡ଼ମିଟ୍ କାର୍ଡ଼ଟି ଆସିଯିବ। ତେଣୁ ଫ୍ରେଣ୍ଡସ୍, ଏଇ ଛୋଟ ଇନଫର୍ମେସନଟି ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ।